अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନନସେନ୍ସ! ଏଇଟା କଣ ତୋ ବେଡରୁମ୍ ନା ଏଠି ରୋମାଣ୍ଟିକ ସିନ୍ ର ସୁଟିଂ ଚାଲିଛି? କିଏ ବେ ତୁ?
ମ୍ୟାଡାମ, ମୋର ଗଲତିରେ ମିଷ୍ଟେକ୍ ହେଇଗଲା ମ୍ୟାଡାମ।
ଗଲତିରେ ମିଷ୍ଟେକ୍? ଏ ଦୁନିଆର ସବୁଠୁ ବଡ ଗଲତିର ମିଷ୍ଟେକ୍ କଣ ଜାଣିଛୁ? ତୋ ଭଳିଆ ଟୋକା ଏ ଦୁନିଆରେ ଜନ୍ମ ହବା।
ସେମିତି କୁହନ୍ତୁନି ମ୍ୟାଡାମ। ମୁଁ ମନୋଜ ମହାନ୍ତି। ମୁଁ ରୋଷ୍ଟ ଭ୍ୟାକ୍ୟୁମ୍ କ୍ଲିନର କମ୍ପାନୀରେ ନୂଆ ଜଏନ୍ କରିଛି। ମାର୍କେଟରେ ତ ଆପଣ ବହୁତ ଭ୍ୟାକ୍ୟୁମ୍ କ୍ଲିନର ପାଇବେ, କିନ୍ତୁ ଆମ ଭଳିଆ ଭ୍ୟାକ୍ୟୁମ୍ କ୍ଲିନର କୋଉଠି ପାଇବେନି। ହଁ।
ଆସିଛୁ କୁଆଡେ? ଏଠିକି ଆସିଛୁ କୁଆଡେ?
ମ୍ୟାଡାମ, ଗୋଟେ କଥା କହିଦିଅନ୍ତୁ, କହିବେ ଏବେ?
କଣ କି କଥା?
ମ୍ୟାଡାମ, ଆପଣ ଏବେ ଯୋଉ ନଇଁକି ଝାଡୁଟା ମାରିଲେନି କି?
ଏ, ମୁଁ ଏଠି ନଈକି ଛାଡି ମାରୁଥିଲି, ତୁ କେମିତି ଦେଖିଲୁ?
ଆକ୍ଚୁଆଲି ମ୍ୟାଡାମ, କଥା କଣ କି, ଆପଣଙ୍କ ସେଇ ଡୋରେ ଲାଗିଥିବା ଲେନ୍ସଟା ନୁହଁ, ଓଲଟା ଫିଟିଂ ହେଇଛି। ମାନେ ମୋ କହିବା କଥା, ବାହାରୁ ଭିତର ଜିନିଷ ବହୁତ ବଡ ବଡ ଦେଖାଯାଉଛି।
ହେ ଭଗବାନ, ତୁ ଆଉ କଣ କଣ ସବୁ ଦେଖିଛୁ?
ମ୍ୟାଡାମ, ସେ କଥା ଛାଡ଼ନ୍ତୁ, ସେ କଥା କହି ଆଉ କିଛି ଲାଭ ନାହିଁ। ବାସ୍, ଆପଣଙ୍କର ଏଇ ପତଲି କମରରେ ଆପଣ ଏଇ କମ ବୟସରେ କଷ୍ଟ ଦେଲେ ସେଇଟା ଆଉ କମର୍ସିଆଲ ବ୍ରେକ୍ ହେଇଯିବନି ତ?
ହେ ଭଗବାନ, କଣ ସେତେବେଳେ ଆସି ଗପୁଛୁ? ଶୁଣ, ମୋ ମିଷ୍ଟର ଘରେ ନାହାନ୍ତି, ଯାହା କହିବାର ଅଛି ଶୀଘ୍ର କହ ଆଉ ଯା ଏଠୁ।
କଣ କହିଲେ ମ୍ୟାଡାମ? ମିଷ୍ଟର ଘରେ ନାହାନ୍ତି? କଣ କହୁଥିଲି କି, ମୋର କହିବା କଥାଟା
ଆରେ ଜଲ୍ଦି କହ, କହିକି ଯା ଏଠୁ।
ନାଇଁ, କିଛି କହିବିନି। ଏବେ କରିକି ତ ଦେଖେଇବି। ମୋ ସକ୍ସଟା ଏବେ ଓଦା ଅଛି, କରିକି ହିଁ ଦେଖେଇବି।
ଏ, କଣ କରୁଛୁ, କଣ କରୁଛୁ? ପୁରା ଫ୍ଲୋର ଅସନା କରିଦେଲେ। ହେ ଭଗବାନ, ମୁଁ ଏବେ ଝାଡୁ କରିକି ସଫା କରିଥିଲି। ଆରେ କଣ ଖୋଲୁଛୁ କଣ? ହେ ଭଗବାନ, ମୋ ଫ୍ଲୋର ଦେଖ କଣ କଲୁ।
ମ୍ୟାଡାମ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ରିଲାକ୍ସ ହେଇକି ବସନ୍ତୁ।
ଆରେ ସେପଟେ ଆରେ ସେପଟେ କଣ ସେପଟେ କଣ କରୁଛୁ? ହେ ପ୍ରଭୁ, କଣ ସେପଟେ?
ଆପଣ ବାସ୍ ରିଲାକ୍ସ ହେଇ ବସନ୍ତୁ ମ୍ୟାଡାମ।
ହେ ଭଗବାନ, ପୁରା ଫ୍ଲୋର ଅସନା କରିଦେଲା।
ବାସ୍, ଏବେ ତ ଖେଳଟା ହବ ଆଉ। ମ୍ୟାଡାମ, ଦେଖିବେ, ମୁଁ ମାତ୍ର 30 ସେକେଣ୍ଡରେ ଆମ ରୋଷ୍ଟ କମ୍ପାନୀର ଭ୍ୟାକ୍ୟୁମ୍ କ୍ଲିନର ଆପଣ ଫ୍ଲୋରଟାକୁ କେମିତି ହିରୋଇନ ମାନଙ୍କ ମୁହଁ ଭଳିଆ ଚକ୍ ଚକ୍ କରିଦଉଛି।
ଆଉ ଯଦି ସଫା ନହେଲା?
ମ୍ୟାଡାମ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯଦି ଆପଣଙ୍କ ଫ୍ଲୋରଟା ହିରୋଇନ ମାନଙ୍କ ମୁହଁ ଭଳି ଚକ୍ ଚକ୍ ନହେଲା, ତାହେଲେ ତ ମୁଁ ମୋ ନିଜ ଜିଭରେ ଚାଟିକି ସଫା କରିଦେବି ଆଉ।
ଆଚ୍ଛା, ଜିଭରେ ଚାଟି ସଫା କରିଦେବୁ ତ?
ଆଜ୍ଞା, ଆଜ୍ଞା, ଠିକ ଅଛି ମ୍ୟାଡାମ, thank you.
ହଉ, ଠିକ ଅଛି, କର।
ଏଇ କଣ ପବନ ବାହାରିଲାନି? ଏଟା ମେସିନ୍ ତ ନିଜେ ନୂଆ ଆଣିଥିଲି କମ୍ପାନୀରୁ, କଣ ହେଲା କି? ନା, ଇଏ ତ ପ୍ଲଗ୍ରେ ପ୍ରୋବ୍ଲେମ ଥିବ। ଆରେ ନାଇଁ ନା ମ୍ୟାଡାମ, ହଉନି।
କାଇଁ, ହଉନି କି? ଆରେ ବାବା, ସେତେବେଳୁ କହୁଛି, 2 ଦିନ ହେଲା ମେନ୍ ସୁଇଚ ପୋଡି ଯାଇଛି, ସେଟା ଚାଲିବ କେମିତି?
କଣ କହିଲେ ମ୍ୟାଡାମ? ମେନ୍ ସୁଇଚ୍ ପଡିଯାଇଛି? ଆଜି ତ ମୋର ଭଗବାନ, ସେ ମୋର ସେ ଫସିଗଲା।
ହଁ, ମେନ୍ ସୁଇଚ ପୋଡି ଯାଇଛି।
ନାଇଁ, ଏଠୁ ଆଗ ମୁଁ ଆଗ ଜଲ୍ଦି ବାହାରେ।
କୁଆଡେ, କୁଆଡେ, କୁଆଡେ?
ମ୍ୟାଡାମ, ବ୍ୟାଟେରୀ ଆଣିବାକୁ ଯାଉଥିଲି, ବ୍ୟାଟେରୀ।
ବ୍ୟାଟେରୀ କଣ ହବ? ତୋ ଜିଭ ପରା ଅଛି ଫ୍ଲୋର ସଫା କରିବା ପାଇଁ।
ନାଇଁ ମ୍ୟାଡାମ, ଆମ କମ୍ପାନୀରେ ବ୍ୟାଟେରୀ ବି ସୁବିଧା ଅଛି।
ନାଇଁ, ମତେ ଜିଭ ଦରକାର, ତୋ ଜିଭରେ ସଫା କରିଦେ।
ଆରେ ମ୍ୟାଡାମ, ବୁଝନ୍ତୁ।
ଆରେ ଚାଲ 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 ଚାଲ।
ଆରେ।
ମଜା ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।